ଗାମୁଛାର ଐତିହ୍ୟ ସୁରକ୍ଷା ସହ ବୁଣାକାରଙ୍କ ଆର୍ଥିକ ବିକାଶ ଉପରେ ଗୁରୁତ୍ୱ। ବିଶ୍ୱ ଲୋକନାଥ ଦିବସ ଅବସରରେ 22 ଅଗଷ୍ଟ ଦିନଟିର ଐତିହାସିକ ସ୍ମୃତିକୁ ମନେ ପକାଇ ପ୍ରତାପ ପୁରୁଷୋତ୍ତମପୁର ପଞ୍ଚାୟତ ଅନ୍ତର୍ଗତ ଆଳନ୍ଦିଆ ଗ୍ରାମରେ ସମ୍ପର୍କ ତରଫରୁ ସ୍ୱଦେଶୀ ବସ୍ତ୍ର ଚେତନା ସ୍ମୃତି ଦିବସ ପାଳିତ ହୋଇଛି। ଭାରତୀୟ ସ୍ୱାଧୀନତା ଆନ୍ଦୋଳନର ସ୍ମୃତି, ସ୍ୱଦେଶୀ ବସ୍ତ୍ରର ପ୍ରସାର ଓ ଆଳନ୍ଦିଆ ଗାମୁଛାର ପରମ୍ପରା ବୟନଶିଳ୍ପୀକୁ ସମ୍ମାନ ଦେବା ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଥିଲା। କାର୍ଯ୍ୟକ୍ରମରେ ପ୍ରତାପ ପୁରୁଷୋତ୍ତମପୁର ପଞ୍ଚାୟତର ସରପଞ୍ଚ, ସମ୍ପର୍କର ସାଧାରଣ ସମ୍ପାଦକ ସୌମେନ୍ଦ୍ର ଦାସ, ଉପସଭାପତି ଡକ୍ଟର କାମଲେଶ ପ୍ରଧାନ, ପାରମ୍ପରିକ ହସ୍ତଶିଳ୍ପୀ ଗୁରୁକୁଳର କୃଷ୍ଣଚନ୍ଦ୍ର ମହାନ୍ତି, ସତ୍ୟନାରାୟଣ ମହାନ୍ତି, ସଦର ଥାନା ତନ୍ତୁ ବାୟୁ ସହଯୋଗ ସମିତିର ସଭାପତି ଓ ସମ୍ପାଦକ ଉଦୟନାଥ ମହାରଣାଙ୍କ ସମେତ ବହୁ ବୁଣାକାର ଓ ସ୍ଥାନୀୟ ଲୋକେ ଯୋଗଦାନ ଦେଇଥିଲେ। ଏହି ଅବସରରେ ଆଳନ୍ଦିଆ ଗାମୁଛାର ଉତ୍ପତ୍ତି, ପାରମ୍ପରିକ ବୟନ ପ୍ରଣାଳୀ ଏବଂ ଶ୍ରୀମନ୍ଦିରର ସହ ଏହାର ସମ୍ପର୍କ ନେଇ ଆଲୋଚନା ହୋଇଥିଲା। ପୌରାଣିକ ଉପାଖ୍ୟାନ, ଆଞ୍ଚଳିକ ଇତିହାସ ଓ ଲୋକକଥା ଅନୁଯାୟୀ ଗଜପତି ମହାରାଜାଙ୍କର ଆଜ୍ଞାରେ ବୁଣାକାର ସମ୍ପ୍ରଦାୟର କାରିଗରମାନଙ୍କୁ ପୁରୀ ଅଞ୍ଚଳ ନିକଟରେ ବସତି ସ୍ଥାପନ କରାଯାଇଥିଲା। ପରବର୍ତ୍ତୀ ସମୟରେ ଆଳନ୍ଦିଆ ଗ୍ରାମ ବୟନଶିଳ୍ପର ଏକ ପ୍ରମୁଖ କେନ୍ଦ୍ର ଭାବେ ପରିଚିତ ହୋଇଥିବା ନେଇ ଲୋକକଥାରୁ ଜଣାପଡ଼େ। ବକ୍ତାମାନେ କହିଥିଲେ ଯେ ଆଳନ୍ଦିଆ ଗାମୁଛା କେବଳ ଏକ ବସ୍ତ୍ର ନୁହେଁ, ଏହା ଓଡ଼ିଶାର ଲୋକ ପରମ୍ପରା, ବୟନ କଳା ଓ ସାଂସ୍କୃତିକ ପରିଚୟର ଏକ ଅମୂଲ୍ୟ ନିଦର୍ଶନ। ଏହାର ବଜାର ବୃଦ୍ଧି ସହ ବୁଣାକାରଙ୍କ ଆର୍ଥିକ ସୁରକ୍ଷା ନିଶ୍ଚିତ କରିପାରିଲେ ଏହି ପାରମ୍ପରିକ କଳା ଆଗାମୀ ପିଢ଼ି ପର୍ଯ୍ୟନ୍ତ ସୁରକ୍ଷିତ ରହିପାରିବ। Bureau report, Odisha digital news.